ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ବଜାରରେ ଥିବା ବିଦେଶୀ ମଦ ଦୋକାନରୁ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହୋଇଛି ଲାଇଭ୍ ଲୁଟ୍ର ଦୃଶ୍ୟ। ହାତରେ ଭୁଜାଲି, ମୁହଁରେ ମୁଖା ପିନ୍ଧି ଫିଲ୍ମ ଷ୍ଟାଇଲରେ ଲୁଟେରା କରିଛନ୍ତି ଲୁଟ୍। ଲୁଟେରାମାନେ ନଗଦ 7 ଲକ୍ଷ ଟଙ୍କା ସହିତ ପ୍ରାୟ 2 ଲକ୍ଷ ଟଙ୍କାର ଦାମୀ ମଦ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। 15 ତାରିଖ ମଧ୍ୟରାତ୍ରିରେ ଏହି ଲୁଟ୍ ହୋଇଛି। ଏନେଇ ପିପିଲି ଥାନାରେ ଅଭିଯୋଗ କରାଯାଇଛି। ଗତ 2 ବର୍ଷ ତଳେ ମଧ୍ୟ ଏହି ମଦ ଦୋକାନରୁ ଏଭଳି ଢଙ୍ଗରେ ଲୁଟ୍ କରାଯାଇଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ ଟେର୍ ପାଇନି ପୋଲିସ। ବଡ଼ କଥା ହେଉଛି କି ଫାଣ୍ଡିଠାରୁ ଅଳ୍ପ ଦୂରରେ ଥିବା ଏହି ଦୋକାନରୁ ବାରମ୍ବାର ଲୁଟ୍ ହେଉଥିବା ଖବରକୁ ସ୍ଥାନୀୟ ଅଞ୍ଚଳବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ବଜାରରେ ଥିବା ବିଦେଶୀ ମଦ ଦୋକାନରୁ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହୋଇଛି ଲାଇଭ୍ ଲୁଟ୍ର ଦୃଶ୍ୟ। ହାତରେ ଭୁଜାଲି, ମୁହଁରେ ମୁଖା ପିନ୍ଧି ଫିଲ୍ମ ଷ୍ଟାଇଲରେ ଲୁଟେରା କରିଛନ୍ତି ଲୁଟ୍। ଲୁଟେରାମାନେ ନଗଦ 7 ଲକ୍ଷ ଟଙ୍କା ସହିତ ପ୍ରାୟ 2 ଲକ୍ଷ ଟଙ୍କାର ଦାମୀ ମଦ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। 15 ତାରିଖ ମଧ୍ୟରାତ୍ରିରେ ଏହି ଲୁଟ୍ ହୋଇଛି। ଏନେଇ ପିପିଲି ଥାନାରେ ଅଭିଯୋଗ କରାଯାଇଛି। ଗତ 2 ବର୍ଷ ତଳେ ମଧ୍ୟ ଏହି ମଦ ଦୋକାନରୁ ଏଭଳି ଢଙ୍ଗରେ ଲୁଟ୍ କରାଯାଇଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ ଟେର୍ ପାଇନି ପୋଲିସ। ବଡ଼ କଥା ହେଉଛି କି ଫାଣ୍ଡିଠାରୁ ଅଳ୍ପ ଦୂରରେ ଥିବା ଏହି ଦୋକାନରୁ ବାରମ୍ବାର ଲୁଟ୍ ହେଉଥିବା ଖବରକୁ ସ୍ଥାନୀୟ ଅଞ୍ଚଳବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି।